Good evening friends. ଆପଣମାନେ ଭାବୁଥିବେ ଯେ ଏକ୍ଜାମ୍ ତ ବାତିଲ ହେଇଗଲା, ଯେ କେମିତି ମାର୍କ ପାଇବି। ସାଧାରଣତଃ ତିନି ପ୍ରକାର କନଫ୍ୟୁଜନ୍ ଆପଣଙ୍କ ମନରେ ଆସୁଥିବ ଯେ ପ୍ରଥମ କନଫ୍ୟୁଜନ୍ ହେଉଛି ଆପଣମାନେ ଯଦି ଭଲ ପଢ଼ୁଥିବେ ଯେ ଆପଣମାନଙ୍କର ରେଜଲ୍ଟ ଭଲ ହେବ କି ନାହିଁ। ଦ୍ୱିତୀୟ ଜିନିଷ ହେଲା କିଛି ଆଭରେଜ୍ ମିଡ଼ିୟମ୍ ପିଲା ଥିବେ, ଯେଉଁ ପିଲାମାନଙ୍କର ପରଫର୍ମାନ୍ସ ଟିକେ ଆଭରେଜ୍ ଧରଣର ଥିବ, 60ରୁ 70% କି 70ରୁ 80%। ସେମାନେ ଡାଉଟ୍ରେ ଅଛନ୍ତି ଯେ ଆମେ 90% ପାଇବୁ କି 60% ପାଇବୁ କି ନା ସେଇ 70% ପାଇବୁ। ଆଉ କିଛି ଅଳସୁଆ ପିଲା ଅଛନ୍ତି, ସେମାନେ ଭାବୁଛନ୍ତି ଆମର ତ 30% କାଟାଗୋରୀ, ଯେ ଆମେ 30% ଖାଲି ପାସ୍ କରିଯିବୁ ନା ଆମେ 50% ପାଇବୁ। ତ ସବୁ ପ୍ରକାର ସମାଧାନ ଗୋଟିଏ ଭିଡ଼ିଓରେ ଆପଣ ପାଇବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଲାଇକ୍ କରିବା କଥା ମୁଁ ଜମା କହିବିନି। ଆପଣମାନେ ଖୁସି ହେଲେ ଲାଇକ୍ କରନ୍ତୁ, ଖୁସି ନହେଲେ ଲାଇକ୍ ନ କରନ୍ତୁ। ଗୋଟିଏ ଜିନିଷ ହେଲା ଯେ ଆମେ ବୁଝିବା ଯେ ଏଇ ଯେଉଁ ଅବଜେକ୍ଟିଭ୍ କ୍ରାଇଟେରିଆଟା ହେଉଛି କ'ଣ। ଏଇ ଯେଉଁ ଅବଜେକ୍ଟିଭ୍ କ୍ରାଇଟେରିଆଟା ଆମ ଦେଶର ଏଇଟା ରୁଲ୍ ନୁହେଁ। ଏଇ ଅବଜେକ୍ଟିଭ୍ କ୍ରାଇଟେରିଆଟା ହେଉଛି କାହାର? ଏଇଟା ହେଉଛି ଫରେନ୍ କଲଚର୍। ବର୍ତ୍ତମାନ ଦେଖିଥିବେ ଯେ ୱାର୍ଲଡ଼ ସାରା ପୁରା କ'ଣ ହେଇଛି, ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, କରୋନା ଚାଲିଛି, କେଉଁଠି ବି ସ୍କୁଲ ଖୋଲା ନାହିଁ, ମ୍ୟାକ୍ସିମମ୍ କଣ୍ଟ୍ରିରେ ସ୍କୁଲ ବନ୍ଦ ଅଛି। ତ ଛୁଆମାନଙ୍କୁ କେମିତି ମାର୍କ ଦିଆଯିବ? By the basis of objective criteria. ତ ଯେଉଁଟାକୁ ଇଣ୍ଡିଆ ଏବେ ଫଲୋ କରୁଛି। ତ ଅବଜେକ୍ଟିଭ୍ କ୍ରାଇଟେରିଆ ହେଉଛି କ'ଣ? ଯଦି ଆମେ ବୁଝିବାକୁ ଯିବା, ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ମନେକର ଆପଣ ଫ୍ଲିପକାର୍ଟରେ ଗୋଟେ ଛୋଟ ଡ୍ରେସ୍ ଆପଣ କିଣୁଛନ୍ତି କିମ୍ବା ଛୋଟ ଗୋଟେ ଇୟରଫୋନ୍ କିଣୁଛନ୍ତି, ଯାହା ବି କିଣୁଛନ୍ତି, ଆପଣ କ'ଣ କରନ୍ତି? ଫ୍ଲିପକାର୍ଟକୁ ଦେଖନ୍ତି, ପ୍ରଥମ ଜିନିଷ କ'ଣ ଦେଖନ୍ତି? କେତେ ରେଟିଂ ଅଛି ଏବଂ ଲୋକ ସେଇଟା କେମିତି ଦେଖାଯାଉଛି, ଲୋକମାନେ ତା ଇମେଜ୍ କେମିତି ପୋଷ୍ଟ କରୁଛନ୍ତି ଏବଂ କ'ଣ ଲୋକମାନେ ତା ବିଷୟରେ ଅବଜେକ୍ସନ୍ କ'ଣ କରୁଛନ୍ତି। ଏଇସବୁ ଜିନିଷ ଆପଣ ଦେଖି ସାରିଲା ପରେ ଗୋଟେ ଜିନିଷକୁ କିଣନ୍ତି। ଆପଣ ଏଇ ଯେଉଁ ଜିନିଷକୁ ସର୍ଚ୍ଚ କଲେ, that is objective criteria. ତ ଏଇ ଯେଉଁ ଜିନିଷଟା କିଏ ସର୍ଚ୍ଚ କରିବ? ଏଇ ଜିନିଷଟା ସର୍ଚ୍ଚ କରିବ ଆମର Board of Secondary Education. Government କ'ଣ କରିବ? ତ ସେ କ'ଣ ଲୋକମାନଙ୍କୁ ଆସିକି ପଚାରିବ ନା, ସେ କ'ଣ କରିବ? ସ୍କୁଲକୁ ପଚାରିବ। ସ୍କୁଲରେ ଆପଣଙ୍କର ଡାଟା ଅଛି, ଆପଣ ଯେଉଁ ସ୍କୁଲରେ ବି ପଢ଼ୁଛନ୍ତି, ଗୋଟେ ଟିଚର୍ ଆପଣମାନଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି। ତ ସ୍କୁଲରେ ସେ କ'ଣ କରିବ? ସ୍କୁଲରେ ଆପଣଙ୍କର ଡାଟା ଅଛି, ସେ ସ୍କୁଲରୁ ଡାଟା ନେବ। କେମିତି ଡାଟା ନେବ? ପ୍ରଥମ ଜିନିଷ ହେଲା କେଉଁ କେଉଁ ବେସିସ୍ରେ ଦେଖ ମାର୍କ ପାଇବେ। ପ୍ରଥମ ଜିନିଷ ହେଉଛି ଆପଣମାନଙ୍କ ସ୍କୁଲରେ ବିହେଭିଅର୍ ଠିକ୍ ଅଛି ତ, ଆପଣମାନେ ଠିକ୍ସେ ଖାତା ସବମିଟ୍ କରୁଛନ୍ତି ତ। ତୃତୀୟ ଜିନିଷ ହେଉଛି ଆପଣମାନଙ୍କର ଯେତିକି ପରଫର୍ମାନ୍ସ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆପଣ ବେଷ୍ଟ ପରଫର୍ମାନ୍ସ କରୁଛନ୍ତି ତ। ତ ଏଇ ଜିନିଷ କାହିଁକି ହୁଏ? କାରଣ ଦେଖିଥିବେ ଆପଣ 80 ମାର୍କର ପରୀକ୍ଷା ଦେଇଛନ୍ତି ଆଉ 20 ମାର୍କ ଆଗରୁ କୁହାହେଇଥିଲା ଯେ 20 ମାର୍କ ଆପଣ ସ୍କୁଲ ଦେବ। ତ ମୋ କହିବା କଥା ଏଇ ଯେଉଁ 20 ମାର୍କ କ'ଣ ହେଉଛି, ସ୍କୁଲ ଆପଣ ଦେବ, ଏଇ 20 ମାର୍କ ସ୍କୁଲ ଦେବ। ଆଉ ଯେଉଁ 80 ମାର୍କ ରହିଲା, ଏଇ 80 ମାର୍କରୁ ଆପଣ କେଉଁଠୁ ମାର୍କ ପାଇବେ? ପ୍ରଥମ ଜିନିଷ ଭଲ ଭାବରେ ବୁଝନ୍ତୁ। ଆପଣ ତ ଜାଣିଥିବେ ଯେ ଓଡ଼ିଶାରେ କ'ଣ ହେଇଛି, ପ୍ରି ବୋର୍ଡ଼ ଦୁଇଟା ପ୍ରି ବୋର୍ଡ଼ ହେଇଛି। ଯେଉଁ ଦୁଇଟା ପ୍ରି ବୋର୍ଡ଼ ହେଇଛି, ଆପଣଙ୍କର ହାର୍ଡ଼ କପି କେଉଁଠି ଅଛି? ସ୍କୁଲରେ ଅଛି। ତ ଏଇ ଯେଉଁ ସ୍କୁଲରେ ଅଛି, ଆପଣ ସେ ଯେଉଁ ପ୍ରି ବୋର୍ଡ଼ରେ ଆପଣ ନିଜେ ଯାଇକି ସେଠି ଟିଚର ସାମ୍ନାରେ ପରୀକ୍ଷା ଦେଇଛନ୍ତି। ଆପଣ ତ କେଉଁଠି କପି କରିକି ପରୀକ୍ଷା ଦେଇନାହାନ୍ତି, ଟିଚର ସାମ୍ନାରେ ହିଁ ପରୀକ୍ଷା ଦେଇଛନ୍ତି। ତେଣୁ ଆପଣଙ୍କ ଯେଉଁ ପରଫର୍ମାନ୍ସ ଯେଉଁ ଦୁଇଟା ପ୍ରି ବୋର୍ଡ଼ ହେଇଛି, ସେ ପ୍ରି ବୋର୍ଡ଼ରେ ଯେଉଁ ପରଫର୍ମାନ୍ସ ବେଷ୍ଟ ଅଛି, ପ୍ରି ବୋର୍ଡ଼ ଯେଉଁ ଦୁଇଟା ସାରା ହେଇଛି, ଯେଉଁ ପ୍ରି ବୋର୍ଡ଼ଟାର ପରଫର୍ମାନ୍ସ ବେଷ୍ଟ ଅଛି, ସେଇ ମାର୍କଟା ବୋର୍ଡ଼କୁ ଯିବ। ଏବଂ ଏ ମାର୍କ ଆଉ ଅବଜେକ୍ଟିଭ୍ କ୍ରାଇଟେରିଆର ମାର୍କ, ଏଇ ଦୁଇଟା ସାରାକୁ ମିଶେଇକି ଗୋଟେ ଆଭରେଜ୍ କରିକି ଆପଣଙ୍କୁ ମାର୍କ ଦିଆଯିବ। ଏଇଟା ହେଉଛି ଅବଜେକ୍ଟିଭ୍ କ୍ରାଇଟେରିଆ। ତ ମନରେ କନଫ୍ୟୁଜନ୍ ଆସୁଥିବ ଯେ 80% ଯଦି ଗୋଟେ ପିଲା ରଖିଛି, ସେ 80% ପାଇବ ନା 90% ପାଇବ? ଗୋଟିଏ ଜିନିଷ ହେଉଛି ଅବଜେକ୍ଟିଭ୍ କ୍ରାଇଟେରିଆ ହେଉଛି ଏମିତି କ୍ରାଇଟେରିଆ ଯେଉଁଟା ସମସ୍ତଙ୍କର ମନକୁ ଖୁସି କଲା ଭଳିଆ ମାର୍କ ମିଳାଯାଏ। ତା ବୋଲି ନାହିଁ ଯେ ଖୁସି ଯେ ମୁଁ 30% ରଖିଛି, ମୁଁ 90% ପାଇଛି, ମୋତେ ଖୁସି କରିବା ପାଇଁ, ସେମିତି ନାହିଁ। ମୋ କହିବା କଥା ହେଲା ଆମର ଯେତିକି କାପାବିଲିଟି ଅଛି, ଆମର ଯେତିକି କାପାସିଟି ଅଛି, ସେଇ ଅନୁସାରେ ଆମେ ମାର୍କ ପାଆନ୍ତି ଏବଂ ତାଠୁ ଜଷ୍ଟ ଟିକେ ଅଧିକ ପାଆନ୍ତି। ମନେକର ଗୋଟେ ପିଲା 85% ରଖିଥିଲା ପ୍ରି ବୋର୍ଡ଼ରେ, ତ ବର୍ତ୍ତମାନ ପାଇଁ କେତେ ପାଇବ? ଆଇଦର 2% ବଢ଼ିଯିବ, ନହେଲେ 2% କମିଯିବ, ପାଖାପାଖି ତା'ର ସେଇ ରେଞ୍ଜ ଭିତରେ ରହିବ। ଆକୁରେଟ୍ ମାର୍କ ଆପଣ ଆମେ ଯେତିକି ବି ଲେଖନ୍ତି, ଆମେ ଠିକ୍ସେ ଡିସାଇଡ଼୍ କରିକି କହିପାରନ୍ତିନି ଯେ ମୋର 90 ରହିବ କି 95 ରହିବ। ଆଇଦର 2 ମାର୍କ ବଢ଼ିଯିବ, ନହେଲେ 2 ମାର୍କ କମିଯିବ, ଗୋଟେ ଗେସ୍ କରାଯାଏ। ତ ଏଇ ଅବଜେକ୍ଟିଭ୍ କ୍ରାଇଟେରିଆରେ କ'ଣ କରାଯାଏ? ଏଇଭଳିଆ ଟାଇପ୍ର ଗେସ୍ କରାଯାଏ। ଆପଣମାନେ ଚିନ୍ତା କରନ୍ତୁ, ଆପଣ ପ୍ରି ବୋର୍ଡ଼ରେ ଯେତିକି ବି ମାର୍କ ରଖିଛନ୍ତି, ସେ ପ୍ରି ବୋର୍ଡ଼ର ମାର୍କରୁ ଆପଣ 2% ବଢ଼ିଯିବ କି 3% ବଢ଼ିଯିବ କି 1% କମିଯିବ, ସେଇ ପାଖାପାଖି ହିଁ ଆପଣ ମାର୍କ ରହିବ ଆପଣଙ୍କର। ଭାବନ୍ତୁନି ଯେ ମୁଁ 80% ରଖିଛି ମାନେ ମୁଁ 90% ରଖିବି, ସେ ଜିନିଷଟା ହେଉଛି ଭୁଲ। ତ ଏଇଟା ହେଉଛି ଅବଜେକ୍ଟିଭ୍ କ୍ରାଇଟେରିଆ। ତ ଏଇ ଅବଜେକ୍ଟିଭ୍ କ୍ରାଇଟେରିଆ ଯେଉଁମାନଙ୍କର ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ମନେକର କାରଣ ଡାଟା ଯାଉଛି ସ୍କୁଲରୁ, ଆପଣମାନଙ୍କର ଯଦି ଟିଚରମାନଙ୍କ ସହିତ ଭଲ କଣ୍ଟାକ୍ଟ ଅଛି, ଭଲ ରିଲେସନ୍ସ ଅଛି, କିନ୍ତୁ କୌଣସି ରେଜଲ୍ଟ ଖରାପ ହେଇଛି, କ'ଣ ହେଇଛି, ଆପଣମାନେ ଯାଇକି ଟିଚରଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଯେ ଆପଣ କେମିତି କଲେ ଆଉ ଟିକେ ଭଲ ମାର୍କ ପାଇପାରିବ। ଯଦି ଆପଣଙ୍କର ମନେକର ମାର୍କ ଆସିଲା, ମାର୍କ ଆସିସାରିଲା ପରେ ମନେକର ଆପଣ ସାଟିସ୍ଫାଏ ହେଲେନି, ତ ସାଟିସ୍ଫାଏ ହେଲେନି, ଅବଜେକ୍ଟିଭ୍ କ୍ରାଇଟେରିଆର ଗୋଟେ କ୍ରାଇଟେରିଆ ଅଛି, ଯଦି ଆପଣ ସାଟିସ୍ଫାଏ ହେଇନାହାନ୍ତି ତାହେଲେ ଆପଣ ଆଉଥରେ ପରୀକ୍ଷା ଦେଇପାରିବେ। ସେ ପରୀକ୍ଷାଟା ପୁଣି କେତେବେଳେ ଦେବେ? ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ପାଣ୍ଡେମିକ୍ ସିଚୁଏସନ୍ ପୁରା କଣ୍ଟ୍ରୋଲ ଉପରକୁ ପଳେଇ ଆସିବ, ଆପଣ ଆଉଥରେ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଏକ ତ ସାର୍ଟିଫିକେଟ୍ ଗୋଟେ ପାଇଥିବେ, ଆପଣ ସାର୍ଟିଫିକେଟ୍ ସମସ୍ତେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଥିବ। ଯଦି ଆପଣ ଆଉଥରେ ପରୀକ୍ଷା ଦେଲେ କିଛି ମାର୍କ ଆପଣଙ୍କର ବଢ଼ିଗଲା, ତଥାପି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଗୋଟେ ନ୍ୟୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ। ଯଦି କମିଗଲା ତ ସେଇ କଥାଟା କ'ଣ ହେବ ସେଇଟା କାହାକୁ ବି ଜଣା ନାହିଁ। ଯଦି କମିଗଲା ବୋଧହୁଏ ମୋତେ ଲାଗୁଛି ସବୁବେଳେ ଭଲ ହିଁ ହେବ, ସେ ଭଲ ମାର୍କଟା ହିଁ ଆପଣଙ୍କୁ ଦିଆଯିବ। ଯଦି କୌଣସି କାରଣ ଯଦି ବଢ଼ିଗଲା ଆପଣ ନ୍ୟୁ ସାର୍ଟିଫିକେଟ୍ ପାଇବେ, ସେଟାରେ କୌଣସି କନଫ୍ୟୁଜନ୍ ନାହିଁ। ଆପଣମାନେ ବୋଧହୁଏ ଭାବୁଛି ଆପଣ ଅବଜେକ୍ଟିଭ୍ କ୍ରାଇଟେରିଆରେ ସବୁ ଜିନିଷ ବୁଝିଗଲେ। ଏବଂ ଯେଉଁମାନଙ୍କର ରେଜଲ୍ଟ ଟିକେ ଖରାପ ହେଇଛି, ସେମାନଙ୍କ ରେଜଲ୍ଟ ବି ମୋତେ କୌଣସି ସ୍କୁଲ ଚାହିଁବନି ଯେ ମୋର ଷ୍ଟୁଡେଣ୍ଟସ୍ଙ୍କର ରେଜଲ୍ଟ ଖରାପ ହେଉ। ଏବଂ ଟିଚରମାନେ ସମସ୍ତେ ସବୁବେଳେ ଗୋଟେ ଛୁଆର ଖୁସି କଥା ଚିନ୍ତା କରନ୍ତି ଏବଂ ସେମାନେ ଗୋଟେ ଛୁଆର ଭଲ ହିଁ ସେମାନେ ଚିନ୍ତା କରିବେ। ତା ବୋଲି ନାହିଁ ଯେ 30%କୁ 90% କରିଦେବେ କି 80% କରିବେ। ମୁଁ କହିବା କଥା, ଗୋଟେ ପିଲାକୁ ପାସ୍ କରାଇବେ। ଗଭର୍ଣ୍ଣମେଣ୍ଟର ପ୍ରୟାସ ସବୁବେଳେ ରହିବ ଗୋଟେ ପିଲାକୁ ଯେମିତି ଆଗକୁ ଆମେ ଟେକିଦେବା, ଆମକୁ ଛାଡ଼ିଦେବା, କମ୍ ସେ କମ୍ ତା ଭାଗ୍ୟ ସେ ନିଜେ ଡିସାଇଡ଼୍ କରିବ। ଏଇଟା ସମସ୍ତଙ୍କର ଚିନ୍ତାଧାରା। ଆଉ ଯଦି ଗୋଟେ ପିଲାର ପୁରା ରେଜଲ୍ଟ ପରଫର୍ମାନ୍ସ ଖରାପ ଅଛି, ତେଣୁ ଓଭିୟସଲି ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିସାଇଡ଼୍ କରେ ସେ ପିଲାମାନଙ୍କୁ କ'ଣ କରିବ। ବର୍ତ୍ତମାନ ତ ସିଚୁଏସନ୍ ଏମିତି ଅଛି, ପିଲାମାନେ ପଢ଼ି ବି ପାରୁନାହାନ୍ତି। ଯଦି ହୁଏତ ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ଚେଞ୍ଜ କରିଦେଇପାରେ ଯେ ସବୁ ପିଲାଙ୍କୁ ପାସ୍ କରେଇଦେବ, ଇଏ ବି ହେଇଯାଇପାରେ, କିଛି କହିବି ହେଉନି। କିନ୍ତୁ ଆପଣମାନଙ୍କର ପ୍ରଥମ ଜିନିଷ ହେଉଛି ଯେ ପ୍ରି ବୋର୍ଡ଼ ଯେଉଁ ଅନୁସାରେ ଆପଣ ମାର୍କ କରିଛନ୍ତି, ସେ ପ୍ରି ବୋର୍ଡ଼ ଅନୁସାରେ ମାର୍କ ପାଇବେ। ଆଉ ଯେଉଁ 20 ମାର୍କ ଆପଣ ସ୍କୁଲରୁ ଆପଣଙ୍କର ପରଫର୍ମାନ୍ସ ଅନୁସାରେ ଆପଣ ମାର୍କ ପାଇବେ। ଯଦି ସ୍କୁଲରେ ଆପଣଙ୍କର ପରଫର୍ମାନ୍ସ ବେଷ୍ଟ ଅଛି, ତାହେଲେ ଆପଣ ବେଷ୍ଟ ହିଁ ସବୁବେଳେ ପାଇବେ ଏବଂ ବେଷ୍ଟରୁ ସବୁବେଳେ ଅଧିକ ପାଇବେ। ଏତିକି ମନେ ରଖନ୍ତୁ, ବେଷ୍ଟରୁ ସବୁବେଳେ ଅଧିକ ପାଇବେ। ଏବଂ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ଏ ବିଷୟରେ ଜାଣନ୍ତୁ ଏବଂ କନଫ୍ୟୁଜନ୍ ଦୂର କରନ୍ତୁ ଯେ ଅବଜେକ୍ଟିଭ୍ କ୍ରାଇଟେରିଆ ଯେମିତି କୌଣସି ଡାଉଟ୍ ନଥିବ। ଆଉ ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟରେ ଲେଖନ୍ତୁ ଯେ ମୋର ଯଦି ଏତିକି ମାର୍କ ଅଛି କି ଅନ୍ୟ କୌଣସି ସମସ୍ୟା ଆପଣଙ୍କ ସହିତ ହେଇଛି, ଆପଣ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓ ଆପଣଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ବାହାର କରିକି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି। Thank you, all the best all of you.